ରୋଜାବନ୍ଧ ଅପରିଷ୍କାର ଥିବାରୁ ସଫା କରିବା ପାଇଁ ରୋଜାବନ୍ଧ ସାହିର 3 ଏବଂ 4 ନମ୍ବର ୱାର୍ଡର ଲୋକମାନେ ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ କେହି ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସିଛି। ତେବେ ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ୱାର୍ଡ ନମ୍ବର 3 ଏବଂ 4 ମିଶି ଏକ ବଡ଼ ସାହିଟିଏ। ଏହି ସାହିରେ ଏକ ପୁରାତନ ବନ୍ଧଟିଏ ଅଛି, ଯାହାକି ରାଜା ତିଆରି କରିଥିବା ସୂଚନା ମିଳୁଛି। ତେଣୁ ତାହାର ନାମ ରଜାବନ୍ଧ ବୋଲି କୁହାଯାଏ। ଏହି ବନ୍ଧ ଉପରେ କରଞ୍ଜିଆର ଅଧିକାଂଶ ଲୋକମାନେ ଭରସା କରିଆସୁଥିଲେ। ଗାଧୁଆଠୁ ଆରମ୍ଭ କରି ଯେକୌଣସି ପୂଜାପାଠ ହେଲେ ମଧ୍ୟ ଏହି ବନ୍ଧରୁ ଘୋଟ ନେଇଥାନ୍ତି ଏବଂ ଶୁଦ୍ଧିକ୍ରିୟା ଭଳି କାମ ମଧ୍ୟ କରୁଥିଲେ। ଖରାଦିନରେ ପାଣି ମଧ୍ୟ ଶୁଖେ ନାହିଁ ଏହି ବନ୍ଧରେ। ହେଲେ ବର୍ତ୍ତମାନ ଏହା କୌଣସି କାମରେ ଲାଗୁନଥିବା ଦେଖାଯାଉଛି। ପାଣି ଏତେ ଅପରିଷ୍କାର ହୋଇଯାଇଛି ଯେ ଯଦି ଗାଧୋଇଲେ କାଛୁ କୁଣ୍ଡିଆ ହେବାର ଅଭିଯୋଗ ଆସିଛି। ଆଗକୁ ପୁଣି ଗରମ ଦିନ ଆସୁଥିବାରୁ ପାଣିର ସମସ୍ୟା ଦେଖାଦେବା ପରେ ଏ ବିଷୟରେ ଲୋକାଲ ପ୍ରଶାସନଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଜଣାଇବା ସହିତ ଲିଖିତ ଆକାରରେ ଦାବିପତ୍ର ମଧ୍ୟ ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ତେଣୁ ପୁଣି ଥରେ ରଜାବନ୍ଧ ସାହିର ଲୋକମାନେ ଏକତ୍ରିତ ହୋଇ ରଜାବନ୍ଧ ସାହିରୁ ଏକ ରାଲି ବାହାରି କରଞ୍ଜିଆ ଥାନା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ପୁନର୍ବାର ଲିଖିତ ଆକାରରେ ଦାବିପତ୍ର ମଧ୍ୟ ଦେଇଥିଲେ। ଆମେ ତାଙ୍କ ସହିତ ସିଧାସଳଖ କଥା ହୋଇଥିଲୁ, କ'ଣ ତାଙ୍କର ଦାବି ଏବଂ ଯଦି ଦାବି ନ ଶୁଣନ୍ତି ତାହେଲେ କ'ଣ ପଦକ୍ଷେପ ନେବେ ରଜାବନ୍ଧର ଲୋକମାନେ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି।
ପାଟିବାଲା ସାଙ୍ଗେ ଚାଲି ଚାଲି ବୁଢ଼ୀ ହେଲିନି, ମୋର ଚୁଟି ପାଚିଗଲାନି। ଏଇ କଲେକ୍ଟର ଶୁଣିଛି ଲୁଗାଟା ଟେକି ଦେଇକରି 15 ବେଳେ ବୁଲି ଆସିଲେ, ଆଜି ସଫା ହେବ, କାଲି ସଫା ହେବ ବୋଲେ କାହିଁ ସଫା କରିଛନ୍ତି? ଆଉ ହେବନି। ଭୋଟ 10 ତାରିଖ, 10 ତାରିଖ ଯଦି ପାଣି ନାହିଁ କେତେ ହେବ?
ଅଛି ସେଇ ରଜାବନ୍ଧ ଆମର ପାଣି କାଟିକିରି 15 ତାରିଖ ସୁଦ୍ଧା ଆମର ଯେମିତି ମାନେ ପାଣି କଟା ହେଇପାରିବ, ତା ଫଳରେ ଆମର ଯେଉଁ ପଙ୍କ ମଧ୍ୟ ଉଦ୍ଧାର ହେଇପାରିବ। ଯଦି ନ ଶୁଣିବେ କେହି, ତାହେଲେ ଆମର ଭୋଟ ଦେବା ପାଇଁ କୌଣସି 3 ନମ୍ବର ଏବଂ 4 ନମ୍ବର କେହି ଯାଇପାରିବେ ନାହିଁ। ସେଇଠି ମଧ୍ୟ ତାଲା ପଡ଼ିବ, କେହି କଥା ଶୁଣିବେ ନାହିଁ।
ରାଜରାସ୍ତାକୁ ଓହ୍ଲାଇବା,
ରାଜରାସ୍ତାକୁ ପୁରା
ଆମ ଦେହର କୁଣ୍ଡିଆ ଯାଦୁ କାଛୁ ବ୍ୟବହାର କରୁଛନ୍ତି। ସକାଳୁ ଉଠିଲା ମାନେ ସେ ପୋଖରୀରେ ବ୍ୟବହାର କରୁଛନ୍ତି, କିନ୍ତୁ ପୋଖରୀ ପାଣି ଏତେ ଅପରିଷ୍କାର ହେଇଛି, ଯେତେ ସବୁ କରଞ୍ଜିଆ ଏନ୍ଏସିର ଠାକୁର ପୂଜା ହୁଏ ତା ମୂର୍ତ୍ତି ସବୁ ଭସାଯାଏ, ତା ଭିତରେ ଯେତେ ସବୁ କୁଣ୍ଡିଆ କାଛୁ ସବୁ ଛୁଆମାନେ ବିମାରୀରେ ପଡ଼ୁଛନ୍ତି। ମାନେ 2019 ମସିହାରୁ କି ପ୍ରଶାସନକୁ ବାରମ୍ବାର ଲିଖିତ କହି ଏମିତି ଆଣି ଯେତେ ଦେଲା ପରେ ମଧ୍ୟ କେହି କିଛି ଶୁଣୁନାହାନ୍ତି।
ବାରମ୍ବାର କହି କହି ଲେଖି
ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବାହାରୁଛି, ତଥାପି କେହି ଶୁଣୁନାହାନ୍ତି। ତେଣୁ ବର୍ତ୍ତମାନ ଆଜିଠୁ ଯଦି 10 ଦିନ ଆମେ ସମୟ ଦେଲୁ, 10 ଦିନ ଭିତରେ ନ କରିଦେଲେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଭୋଟ ବର୍ଜନ କରିବୁ।
ୟା ପରେ ନ ଶୁଣିଲେ ଆମେ ସବୁ ଅଫିସ ବନ୍ଦ କରିବୁ। 24 ତାରିଖ
ଏତିକି ଆମର ଦାବି।
9 ତାରିଖ ବନ୍ଧ କାଟ ସଫା ପାଇଁ ଆସିଛୁ। 10 ବର୍ଷ ଜନ୍ମ ହେଲା ବନ୍ଧଟାରୁ କେବେ ଛାଡ଼ିନି।
10 ତାରିଖ ସୁଦ୍ଧା ବନ୍ଧ କଟା ହେବା ଦରକାର।
10 ତାରିଖ ପର୍ଯ୍ୟନ୍ତ ବନ୍ଧ ନାହିଁ କାଟିବ ହେଲେ ଭୋଟ ଗୋଟେ ଦିଆଯିବ ନାହିଁ। କଲେକ୍ଟର ବସା ଚାବି ଦିଆହବ, ଏନ୍ସି ଚାବି ଦିଆଯିବ। ଆଉ ସେଠି ନା ଡରିବା ନାହିଁ। ଯେତେ ନେତା, ବଡ଼ ବଡ଼ ନେତା ଆସିଗଲେ ଆମକୁ ବୋଇଲେ ଭୋଟ ଦେମୁ, ଆସ ଦିଅ ଭୋଟ, ସଫା କରିମୁ। କେହି ସଫା କରିନି, କେହି ସଫା କରିନି, କେହି ସଫା କରିନି।
ଖାଲି ଟଙ୍କା ନେଇ ନେଇକା ଭୋଟ କିଣି ନେବେ ମନ୍ତ୍ରୀମାନେ ଆସିବେ।
ଏବେ ଏଣିକି 10 ତାରିଖରେ ପାଣି ଛଡ଼ା ହବ, 15 ତାରିଖ ବୋଇଲା ପରେ ପଙ୍କ କାଢ଼ା ହବ, ତାପରେ ଯାଇ ଭୋଟ ପାଇବ, ନାଇଁ ଭୋଟ ବିଲକୁଲ ପାଇବନି। ଦିଆଯିବ କଲେକ୍ଟର ବସା ବି ଚାବି ମରାଯିବ ସବୁଠି।
ଜେଲ୍ ଯିବୁ ପଛେ।
ଜେଲ ଯିବ ପଛେ ଆଉ ଡରିବାର ନାହିଁ।
ଜେଲ ଯିବୁ ପଛେ ବନ୍ଧ ପାଇଁ ଲଢ଼େଇ।
ଆମେ ଠିକରେ ଠିଆ ଆଜି ଦିନେ ବୁଢୀ।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।